ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପଞ୍ଜୀକରଣର ହେଲା ଶୁଭାରମ୍ଭ। ମାଲକାନଗିରିରୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 15 ତାରିଖ ସୁଦ୍ଧା ଯୁକ୍ତ 3 ଏବଂ ପିଜିର ସବୁ ଛାତ୍ରଛାତ୍ରୀ ମ୍ୟାଜିକ୍ କାର୍ଡ ପାଇବେ। ଚାରୋଟି ବର୍ଗରେ କାର୍ଡ ବଣ୍ଟନ କରାଯିବ। ମ୍ୟାଜିକ୍ କାର୍ଡ ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ କାର୍ଡ ଦିଆଯିବ। ସ୍ମାର୍ଟ କାର୍ଡରେ ଶିକ୍ଷାନୁଷ୍ଠାନରେ ୱାଇଫାଇ, ରିଚାର୍ଜ କୁପନ ସହିତ ଅନଲାଇନ୍ କ୍ଲାସ୍ ସୁବିଧା, କ୍ୟାରିୟର କାଉନସିଲିଂରେ ଯୋଗ ଦେଇପାରିବେ। ବସ୍, ବିମାନ ଏବଂ ଟ୍ରେନ୍ରେ ଛାତ୍ରଛାତ୍ରୀଙ୍କୁ ରିହାତି ମିଳିବ। କୋଚିଂ ସେଣ୍ଟରରେ ମଧ୍ୟ ରିହାତି ମିଳିବ। ମ୍ୟାଜିକ୍ କାର୍ଡରେ ଛାତ୍ରଛାତ୍ରୀଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆଧାରରେ ପଏଣ୍ଟ ମିଳିବ। ପ୍ରଦର୍ଶନ ଅନୁସାରେ କୁପନ ମିଳିବ ଏବଂ ରିଚାର୍ଜ ହେବ କାର୍ଡ। ମ୍ୟାଜିକ୍ କାର୍ଡଧାରୀ ଭଲ ପ୍ରଦର୍ଶନ କଲେ ସିଲଭର କାର୍ଡ ମିଳିବ। ଭଲ ମାର୍କ ସହିତ ଅଧିକ ଉପସ୍ଥାନ, ଇ ଲର୍ଣ୍ଣିଂ ଭଳି ଆକ୍ଟିଭିଟିଜ୍ରେ ଅଧିକ ସ୍କୋର କଲେ ଗୋଲ୍ଡ କାର୍ଡ ଦିଆଯିବ। ଗୋଲ୍ଡ କାର୍ଡଧାରୀ ୟୁଜି ପିଜି ସରିବାର 3 ବର୍ଷ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବେ। ଗୋଲ୍ଡ କାର୍ଡ ପରେ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କଲେ ମିଳିବ ପ୍ଲାଟିନମ୍ କାର୍ଡ। ଷ୍ଟୁଡେଣ୍ଟ ଲାଇଫ୍ରେ ଏ କାର୍ଡ ମ୍ୟାଜିକ୍ ଆଣିବ ବୋଲି କହିଛନ୍ତି ନବୀନ। କଠିନ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ପିଲାମାନେ ବହୁ ସୁବିଧା ପାଇପାରିବେ। ଛାତ୍ରଛାତ୍ରୀଙ୍କୁ ନୂଆ ଛାତ୍ରବୃତ୍ତି ପ୍ରଦାନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଛାତ୍ରଙ୍କୁ 9,000 ଏବଂ ଛାତ୍ରୀଙ୍କୁ 10,000 ଟଙ୍କା ବୃତ୍ତି ପ୍ରଦାନ କରାଯାଇଛି।
ଏହି ମ୍ୟାଜିକ୍ କାର୍ଡ ତୁମର ଷ୍ଟୁଡେଣ୍ଟ ଲାଇଫରେ ଏକ ନୂଆ ମ୍ୟାଜିକ୍ ଆଣିବ। ତୁମେମାନେ ଖୁସି ତ? ଏହି ଯୋଜନା ରାଜ୍ୟ ସରକାରଙ୍କର ନିଜ ଯୋଜନା। ଏହା ଏକ ପରଫର୍ମାନ୍ସ ବେସ୍ଡ ସିଷ୍ଟମ। ମୁଁ ଆଶା କରୁଛି ତୁମେ ତୁମର ସିନ୍ସିୟରିଟି ଓ ହାର୍ଡୱାର୍କ ଦ୍ୱାରା ଏ କାର୍ଡର ଅଧିକ ବେନିଫିଟ୍ ନେବ। ଏହାଦ୍ୱାରା ଷ୍ଟଡିଜ୍ ପାଇଁ ତୁମର ପ୍ୟାରେଣ୍ଟସ୍ ମାନଙ୍କ ଫାଇନାନ୍ସିଆଲ ବର୍ଡନ କମ୍ ହେବ। ମୁଁ ଆଶା କରୁଛି ଏହାଦ୍ୱାରା ଆମର ପିଲାମାନେ ଆମ ରାଜ୍ୟର ଓ ଆମ ସମାଜର ବିକାଶରେ ଆକ୍ଟିଭ ପାର୍ଟନର ହୋଇପାରିବେ ଏବଂ ନୂଆ ଓଡ଼ିଶା ଗଠନର ଲକ୍ଷ୍ୟକୁ ପୂରଣ କରିବେ। ମୁଁ ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ ଶୁଭ ଉଦ୍ଘାଟନ କରିଛନ୍ତି, ରେଜିଷ୍ଟ୍ରେସନଟାକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ଆଜିଠୁ ଆପଣଙ୍କର ନାଁକୁ ରେଜିଷ୍ଟ୍ରେସନ କରିପାରିବେ। ଏଇ ସ୍ମାର୍ଟ କାର୍ଡ, ଏଇ ମ୍ୟାଜିକ୍ କାର୍ଡରେ ଆପଣ କ'ଣ କ'ଣ ସୁବିଧା ପାଇବେ? ଏଇ କାର୍ଡରେ ପାଇବେ ୱାଇଫାଇ ଫେସିଲିଟି ପାଇବେ, ମୋବାଇଲ ରିଚାର୍ଜ ପାଇଁ ସୁବିଧା ପାଇବେ, ଅନଲାଇନରେ କ୍ଲାସ୍ କରିବା ପାଇଁ ସୁବିଧା ପାଇବେ, ଅନଲାଇନରେ କୋଚିଂ ସୁବିଧା ପାଇବେ, ବହିପତ୍ର ଯଦି କିଣିବାର ଅଛି ସେଇଥିରେ ଡିସକାଉଣ୍ଟ ପାଇବେ। ଆପଣ ଯଦି ବସ୍ରେ ଯିବେ, ଟ୍ରେନରେ ଯିବେ କିମ୍ବା ଫ୍ଲାଇଟ୍ରେ ଯିବେ, ସେଇଥିରେ ମଧ୍ୟ ଆପଣମାନେ କନସେସନ ପାଇବେ ଏ କାର୍ଡ ଜରିଆରେ।